ଏ ଗନ୍ ଆଉ ଏ ଭଡ଼ାଟିଆ କୁକୁରଙ୍କୁ ଧରିକି ବୁଲିଲେ କେହି କେବେ ମାଲିକାଣୀ ହେଇଯାନ୍ତିନି ରୁହି।
ଚାକର ହେଇକି ଏବେ ରହିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ।
ତୁ ତ ଘଟିଆ ପ୍ଲାନ୍ର ଶକ୍ତି ଦେଖେଇ ଚାଲ, ଆଉ ଆମେ ଆମ ପରିବାର ଶକ୍ତି ତତେ ଦେଖେଇ ଚାଲ। ଆଉ ମମି ରାଣ, ମୁଁ ତତେ ପୁଣି ଥରେ ହରେଇକି ଦେଖେଇବି। ରୁହି, ଏବେ ତୋର ପୁଣି କୋଉ ଘଟିଆ ଚାଲ ଚଲେଇବା ବାକି ଅଛି? ହଁ, ତତେ ତ ସବୁ ମିଳିଗଲା ନା, ଏବେ ଆମକୁ ଛାଡ଼।
ଆରେ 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 ଆରେ, ଏମିତି କେମିତି ଯିବାକୁ ଦେବି ଡାର୍ଲିଂ? ହୁଁ, ଛୁଟି ନେଇଥିଲ କି? ଛୁଟି ତ ନେଇନ।
ଆମେ କଣ ତୋ ଚାକର?
ହଁ ହଁ।
ରୁହି,
ଏକଦମ ଚୁପ୍। ମାଲିକାଣୀ ସହିତ ନା ଭଏସ ଡାଉନ କରିକି କଥା କୁହାଯାଏ, ବୁଝିପାରିଲୁ? ଆଉ ଏ ଆଖି ଦିଟାକୁ ତଳକୁ କର, ଜଲ୍ଦି କର ତଳକୁ। ଆଉ ହଁ, ଆଉ ତମମାନେ ଘର ଛାଡ଼ି ଯିବା କିଛି ଦରକାର ନାହିଁ, ଓକେ? ତମମାନେ ଏଇଠି ରହିପାରିବ, କିଛି ଅସୁବିଧା ନାହିଁ, ବୁଝିପାରିଲ?
କଣ ମାନେ କଣ? ହଁ, ତୁ ଆମକୁ ଏଠି ବନ୍ଦୀ କରିକି ରଖିବୁ?
ବନ୍ଦୀ ନୁହଁ, ଚାକର କରିକି ରଖିବି। ତମ ସମସ୍ତଙ୍କୁ ଏ ଘରେ ଚାକର କରିକି ରଖିବି। ଆଉ ଇଡିଏଟ୍ ଅଗସ୍ତିସ୍, ତମ ସମସ୍ତଙ୍କୁ ଢେର ସାରା କଂଗ୍ରାଚୁଲେସନ୍ସ। ତମମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଖୁସି ଖବର ଅଛି। ଆଜିଠାରୁ ଏ ଘରର ଚାକର ଆଉ ଚାକରାଣୀ, ଏଇ ନ୍ୟୁ ଜବ୍ଟା ତମମାନଙ୍କୁ ଦିଆଗଲା, ଠିକ୍ ଅଛି? ଆଉ ଏ ବୁଢ଼ୀ ତୋ ପାଇଁ ଗୋଟେ ସ୍ପେଶାଲ ମୁଁ
ଏ ଗନ୍ ଆଉ ଏ ଭଡ଼ାଟିଆ କୁକୁରଙ୍କୁ ଧରିକି ବୁଲିଲେ କେହି କେବେ ମାଲିକାଣୀ ହେଇଯାନ୍ତିନି ରୁହି। ଆଉ ତୋ ଔକାତ କ'ଣ ତୁ ବହୁତ ଭଲ ଭାବରେ ଜାଣିଛୁ। ଏମିତିରେ ବି ତୁ କେବଳ ଅନ୍ୟମାନଙ୍କର ସମ୍ପତ୍ତି ଉପରେ ରାଜ କରିପାରିବୁ, କାହା ଜୀବନ ଉପରେ ନୁହେଁ, ବୁଝିପାରିଲୁ?
ମାଲିକମାନଙ୍କ ଉପରେ ହାତ ଉଠେଇଲେ ନା ଚାକରମାନଙ୍କର ସେ ହାତ ରୁହେନି, ବୁଝିପାରିଲୁ? ହେଲେ ତୁ ତ ନୂଆ ନା, ତୋର ଏକ୍ସପିରିଏନ୍ସ ହେଇନି, ସେଥିପାଇଁ ତୋତେ ମୁଁ ଛାଡ଼ିଦେଲି। କିନ୍ତୁ ତତେ ଏ କାମ କରିବା ପାଇଁ ହବ।
କେବେ ବି ନୁହେଁ।
କରିବା ପାଇଁ ହବ ଡାର୍ଲିଂ, କରିବା ପାଇଁ ହବ। କାହିଁକିନା ତମମାନେ ପେପରରେ ନିଜେ ହିଁ ସାଇନ୍ କରିଛ। ସାଇନ୍ କରିବା ପୂର୍ବରୁ ଆଟଲିଷ୍ଟ ଥରୁଟେ ତ ପଢ଼ିଦେବାର ଥିଲା ନା ଚିକି? ଆଉ ତମେ ମାନେ କିଏ ପଢ଼ିନ ନା? ହଁ, ପେପରରେ ସାଇନ୍ କରିବା ପୂର୍ବରୁ ଆଟଲିଷ୍ଟ ଥରଟେ ପଢ଼ିଦେବାର ଥିଲା ନା ପେପରରେ କ'ଣ ଲେଖା ହେଇଛି। ବଟ୍ କ'ଣ କରିବା, କିଏ ପଢ଼ିନ। ଯାହାହେଲେ ବି ଏତେ ବଡ଼ ଘର ନା, ଏତେ ବଡ଼ ହଲ୍, ଏତେ ସାରା ପ୍ରପର୍ଟି, କାମ ତ କରିବା ପାଇଁ ହବ। ଚାକର ହେଇକି ଏବେ ରହିବା ପାଇଁ ପଡ଼ିବ, ଆଉ କିଛି ଅପସନ୍ ନାହିଁ। ଆଉ ତୁ ଅତୃପ୍ତ ଆତ୍ମା। ଶୁଣ, ଏଇ ଯୋଉ ବୋକାମାନଙ୍କର ଜାଗା ତ ମୁଁ ସେମାନଙ୍କୁ ଦେଖେଇଦେଲି, ବଟ୍ ତୋ ପାଇଁ ଗୋଟେ ସ୍ପେଶାଲ ଅଫର ଅଛି। ପୁରୁଣା ରେକର୍ଡ ଦେଖିକି ତୋର ଜଣା ପଡୁଛି, ତତେ ମୁଁ ଗୋଟେ ଚାନ୍ସ ଦେବି। ମୋ ସହିତ ସାମିଲ ହେଇଯା, ଖୁସିରେ ରହିବ, ନହେଲେ ଜୀବନ ସାରା ଏମାନଙ୍କ ଭଳିଆ ଏମିତି କାନ୍ଦିବାକୁ ପଡ଼ିବ।
ଏ ଝିଟିପିଟି, ତୋ ମୌକା ତୋ ପାଖରେ ରଖ। ମୁଁ ମୋ ପରିବାର ସାଙ୍ଗରେ ରହିବି, କାନ୍ଦିବି ପଛେ ତୋ ସାଙ୍ଗରେ କେବେ ବି ରହିବିନି, ବୁଝିଲୁ? ମୁଁ ମୋ ପରିବାର ସାଙ୍ଗରେ ରହିବି, ତାଙ୍କ ସାଙ୍ଗରେ ବଞ୍ଚିବି, ତାଙ୍କ ସାଙ୍ଗରେ ମରିବି। ତୋ ଟିମରେ କେବେ ବି ସାମିଲ ହେବିନି। ତୋର ଯାହା କରିବାର ଅଛି କର।
ତୋର ଯାହା କରିବାର ଅଛି ତୁ କର। ଏ ପୁରା ଘରକୁ ତୁ ତୋ ନାଁରେ କରିଦେ, ହେଲେ ଏ ଘରେ ଥିବା ପ୍ରତିଟି ଜିନିଷରେ, ପବନରେ, ପାଣିରେ କେବଳ ଆମ ଆତ୍ମା ହିଁ ରହିଥିବ, ବୁଝିପାରିଲୁ? ଏ ମାଟି ଆମର, ଆଉ ତୁ ଆମ ମାଟିରେ ଠିଆ ହେଇକି ଆମକୁ ଧମକ ଦଉଛୁ। ଏ ଧମକ ଦେଇକି ତୁ ବହୁତ ବଡ଼ ଭୁଲ କରିଦେଲୁ ରୁହି। ତୁ ତ ଘଟିଆ ପ୍ଲାନ୍ର ଶକ୍ତି ଦେଖେଇ ଚାଲ, ଆଉ ଆମେ ଆମ ପରିବାର ଶକ୍ତି ତତେ ଦେଖେଇ ଚାଲିବୁ। ଆଉ ମମି ରାଣ ତତେ ପୁଣି ଥରେ ହରେଇକି ଦେଖେଇବୁ।
ଏଇ ଶୁଣ ସମସ୍ତେ, ଏମାନଙ୍କ ଜିନିଷପତ୍ର ଗୁଡ଼ାକ ନେଇକି ସେ ଚାକର ରୁମ୍ରେ ପକେଇ ଦିଅ। ଆଜି ପରଠୁ ଏମାନେ ଚାକର ହେଇକି ରହିବେ।
ତୋ ନା ଝିଟିପିଟି ନୁହଁ, ଡାହାଣୀ ହବା କଥା। ତୁ ନା ବହୁତ ଭୁଲ କରୁଛୁ, ଆଉ ଏଥିପାଇଁ ତତେ ନରକରେ ବି ଜାଗା ମିଳିବନି।
ଏଇ ଚୁପ୍ କର। ଏବେ ଯାଇ କେବଳ ଡାଇଲଗ ଚାଲିଛି, ଠିକ ଅଛି? ଆକ୍ସନ ଦେଖେଇବାକୁ ମତେ ବାଧ୍ୟ କରନି। ଚୁପଚାପ ଯାହା କଣ୍ଟ୍ରାକ୍ଟରେ ଅଛି ସେଗୁଡ଼ା କର, ନହେଲେ ମତେ ମୋ ଶକ୍ତି ଦେଖେଇବାକୁ ବେଶୀ ସମୟ ଲାଗିବନି।
ଯଦି ମୁଁ ଏକା ଥାନ୍ତି ତାହେଲେ ସେ ରୁହିକୁ ମୁଁ ତା ଜାଗା ଦେଖେଇ ଦେଇଥାନ୍ତି।
ଇଂଲିଶ ମିଡ଼ିୟମ, ପ୍ରଥମେ ଆଗ ଆମ ଶକ୍ତିର ସେଫ୍ଟି କଥା ଆମକୁ ଭାବିବା ଦରକାର।
ସେଇଥିପାଇଁ ତ ମୁଁ ଚୁପ୍ ଥିଲି ଚିକି। ହେଲେ ମୋର ବହୁତ କିଛି କରିବାର ଥିଲା, ହେଲେ ମୁଁ କିଛି ବି କରିପାରିଲିନି। ହାରିଗଲି, ମୁଁ ଫସିଗଲି, ହାରିଗଲି, ମୁଁ
Ram, English medium, English medium, English medium,
ହାରିଗଲି, ହାରିଗଲି।
English medium. ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ତ ମଜବୁର ଥିଲ ନା।
ସେଇ କଥା ତ ଚିକି, ମୁଁ ମଜବୁର ଥିଲି, ମଜବୁର। ଆଉ ମଜବୁର କେବଳ ଦୁର୍ବଳ ଲୋକମାନେ ହିଁ ହେଇଥାନ୍ତି। ଆଜି ମୁଁ ଏତେ ଦୁର୍ବଳ ହେଇଯାଇଛି ଯେ ମୁଁ ମୋ ପରିବାର ପାଇଁ, ତମ ପାଇଁ, ମୋ ପାର୍ଟନର ପାଇଁ ମୁଁ କିଛି ବି କରିପାରୁନି। ମୁଁ କିଛି ବି କରିପାରୁନି। ମୁଁ କିଛି ବି କରିପାରୁନି।
ଭାଇ, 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 ନିଜକୁ ସମ୍ଭାଳ, ନିଜକୁ ସମ୍ଭାଳ ପ୍ଲିଜ।
କିଛି। ଦେଖ ଟିକେ ମୋ ପାର୍ଟନରକୁ, କେମିତି ଭରସାର ସହିତ ସେ ମୋତେ ଦେଖୁଛି। ହେଲେ ମୁଁ କେବଳ ତାକୁ ଧୋକା ଦେଇଛି, ଧୋକା।
ଶକ୍ତି, ଏବେ ତମେ ହିଁ ତମ ପାର୍ଟନରକୁ ବୁଝାଅ ଯେ ସେ ଅସହାୟ କି ମଜବୁର ନୁହନ୍ତି, ସେ ତ ୱାର୍ଲଡର ବେଷ୍ଟ ବାପା।
ରାମ, ତମେ ଅସହାୟ ନୁହେଁ, ବରଂ ତମେ ବହୁତ ଷ୍ଟ୍ରଙ୍ଗ। ତମେ ତ ତମ ଝିଅ ପାଇଁ ତାକୁ ସବୁ କିଛି ଦାନ ଦେଇଦେଲ। ହଁ ରାମ, ସେ ରୁହି ଯେତେ ଶକ୍ତିଶାଳୀ ହଉନା କାହିଁକି, ଆମେ ସମସ୍ତେ ମିଶିକିନା ତାର ସାମ୍ନା କରିବା।
ଆଉ ତାକୁ ହରେଇବା।
ଆଉ ନୁହେଁ ତ କ'ଣ? ଏବେ ଆମ ପୁରା ପରିବାର ଏକାଠି ଅଛି।
ଆଉ ମମିର ଶକ୍ତି ବି ଆମ ସାଥିରେ ଅଛି। ରୁହିର ହାରିବା ସୁନିଶ୍ଚିତ। ଆମେମାନେ ଯେମିତି ହେଲେ ବି ସେମିତି ରହିଯିବୁ, କିନ୍ତୁ ଗୋଟେ ଥର ଆଈଙ୍କ କଥା ତ ଭାବ, ସେ ଏଠି କେମିତି ରହିବେ?
Wow, what a great question. ହେଲେ ଚିକି, ସିଏ ହେଉଛନ୍ତି ତୋ ଆଈ। ତୁ ଭାବ ନା, ମୁଁ କାହିଁ ଭାବିବି? ବଟ୍ ହଁ, ତାପରେ ବି ମୁଁ ତୋ ପାଇଁ କିଛି ଗୋଟେ କରିପାରିବି। ତୋ ଆଈ ପାଇଁ ତାଙ୍କ ରୁମ୍ ମିଳିଯିବ, ବଟ୍ ତା ବଦଳରେ ତୋତେ କିଛି ଗୋଟେ କରିବା ପାଇଁ ହବ। ମୋ ଗୋଡ଼ ତଳେ ବସିକି ହାତ ଯୋଡ଼ିକି ଭିକ ମାଗ, ଯେମିତି ସେଦିନ ବେବି ପାଇଁ ମାଗିଥିଲୁ, ମନେ ଅଛି ନା? ଏକଦମ ସେମିତି।
ଚୁପ୍ କର ଚିକି, ସେମିତି କିଛି ବି କରିବେନି।
ମୁଁ ରାଜି।
ଚିକି,
ମୁଁ ଏମିତି କରିଦେଲେ ୟା ଆଗରେ ଛୋଟ ହେଇଯିବି। ମୁଁ ୟା ଆଗରେ ମୁଣ୍ଡ ନୁଆଉନି, ବାସ୍ ଇଏ ମୋ ମଝିରେ ଆସୁଛି। ମୁଁ ତ ଏସବୁ କେବଳ ମୋ ପରିବାର ପାଇଁ କରୁଛି, ଆଉ ପରିବାର ପାଇଁ ନଇବାକୁ ଚିକି ଜମା ବି ମାଇଣ୍ଡ କରିବନି।
ଆଚ୍ଛା, ଏମିତି କଥା ତାହେଲେ। ୱେଟ୍ ୱେଟ୍, I mean ଏଇ ମୋମେଣ୍ଟଟା ତାହେଲେ ଟିକେ ସ୍ପେଶାଲ ହେବା କଥା ନା? ହଁ, ଶୁଣ, ତୁ ମୋ ସାମ୍ନାରେ ଏମିତି ଭିକ ମାଗିବୁ ଯେମିତି ମନ ମୋର ପୁରା ବଦଳିଯିବ ଆଉ ମତେ ତୋ ପାଇଁ ଦୟା ଲାଗିବ। ତୁ ତ ଜାଣୁଛୁ ନା, ମତେ ଏତେ ଜଲ୍ଦି କାହା ଉପରେ ଦୟା ଆସେନି। ତାହେଲେ ତୋ ଭିକ ମାଗିବାରେ ସେତିକି କଷ୍ଟ ମତେ ଦେଖାଯିବା ଦରକାର, ବୁଝିପାରିଲୁ ନା? ହୁଁ।
ନୋ ଚିକି, ତମେ ସେମିତି କରନି। ମୋ କଥା ଶୁଣ, ତମେ ହଉଛ ଏ ଘରର ଗର୍ବ। ପ୍ଲିଜ ତମେ ଜମା ସେମିତି କରନି, ପ୍ଲିଜ।
ଗର୍ବ ଆଉ ଗୌରବ ପରିବାରଠାରୁ ବଡ଼ ହେଇନଥାଏ ଇଂଲିଶ ମିଡ଼ିୟମ।
ନା, ତୁ ସେମିତି କିଛି ବି କରିବୁନି।
ତୁ ଠିକ କହିଛୁ, ଗର୍ବ ଆଉ ଗୌରବ ପରିବାର ଠାରୁ ବଡ଼ ହେଇନଥାଏ।
ବରଂ ଆକାଶ ପରି ବିଶାଳ ହେଇଥାଏ, ଆଉ ତୁ ହଉଛୁ ଆମ ପାଇଁ ସେଇ ଆକାଶ। ଖୁସିର କିରଣ ବି ତୋ ପାଖରୁ ଆମେ ପାଇଛୁ, ଆଉ ହସର ବର୍ଷା ବି। ତୁ ଏମିତି କରିବୁନି।
ହେଲେ ଆଈ, ମୁଁ ତମକୁ ଏମିତି କଷ୍ଟରେ ଦେଖିପାରିବିନି।
ଆଉ ତୁ ଏମିତି ଗୋଟେ ନୀଚ ଝିଅ ସାମ୍ନାରେ ନଇଁବାର ଦେଖିଲେ ଆମକୁ ବହୁତ କଷ୍ଟ ହବ।
ହଁ ଚିକି, ଆମେ ଏବେ ପରଠୁ ଯୋଉଠି ବି ରହିବା ଏକାଠି ରହିବା ଆଉ ମୁଣ୍ଡ ଉଠେଇକି ରହିବା।
ଆଣ୍ଟି ଏକଦମ ଠିକ କହୁଛନ୍ତି ଭାଉଜ।
ରୁହି, ତୋ ହାରିବାର ସମୟ ଆସିଗଲା, ପ୍ରସ୍ତୁତ ହେଇଯା।
ଆମେ ମିଶିକି ତତେ ହରେଇବୁ, ଆଉ ଏଇଟା ଚିକିର ପ୍ରମିସ୍।
କୁହନ୍ତି ପରିବାରର ଶକ୍ତି, ଯାହା ତୋ ପାଖରେ ନାହିଁ ରୁହି। ତତେ ସମସ୍ତଙ୍କ ଉପରକୁ ଆଙ୍ଗୁଠି ଉଠିବାର ବହୁତ ସଉକ ଅଛି ନା ରୁହି? ଏବେ ସେ ସଉକକୁ ବଦଳେଇ ଦେ, ନହେଲେ ପରିବାର ହାତରୁ ମାଡ଼ ଖାଇବାରୁ ତତେ କେହି ବି ବଞ୍ଚେଇ ପାରିବେନି। ଆଜି ତୋ ସମୟ ଚାଲିଛି ସତ, କିନ୍ତୁ ସମୟ ବଦଳିବା ବେଶୀ ବଡ଼ କଥା ନୁହେଁ। ହୁଏତ ତୁ ଆଜି ଯୋଉଠି ଅଛୁ, କାଲି ସେଠି ନଥିବୁ।
ଚାକରାଣୀ ବନେଇଦେଲି, ହେଲେ ୟାର ଆଟିଟ୍ୟୁଡ୍ ଯାଉନି ନା। ଆକୁ ଦେଖେଇବାକୁ ହବ, ପଇସାର ଶକ୍ତି ଆଗରେ ପରିବାରର ଶକ୍ତି କିଛି ବି ନୁହଁ।
ଛି, ଏ ଝିଟିପିଟିକି ଧର୍ମ ସହିବନି, ମରିବ ଏଇଟା।
ଆରେ, ଏଯାଏ କ'ଣ କାମ ଷ୍ଟାର୍ଟ ହେଇନି ନା କ'ଣ? ମୋତେ ଫିଶ୍ କରି ଖାଇବା ପାଇଁ ଇଚ୍ଛା ହେଉଛି, ଆଉ ମୋ ଇଚ୍ଛା ପୁରା କରିବା ତ ତମମାନଙ୍କ କାମ ନା। ଜଲ୍ଦି କର।
ରୁହି,
ଭଏସ୍ ଲାଉଡ୍ କରିକି ମାଲିକାଣୀ ସହିତ କଥା ହୁଅନ୍ତିନି ଚିକି।
ରୁହି, ଏ ଘର ଭିତରକୁ ଫିସ୍ ଆଣିବାକୁ ତୋର ସାହସ କେମିତି ହେଲା?
ତୁ ଭୁଲି ଯାଉଛୁ ବୋଧେ, ଏ ଘର ମୋର ଆଉ ଇଚ୍ଛା ବି ମୋର। ସେଇଥିପାଇଁ ମୋର ଯାହା ଇଚ୍ଛା ହବ ମୁଁ ସେଇଆ କରିବି।
ମା, ଆଈ, ଖୁଡ଼ି, ଆପଣ ସମସ୍ତେ ଏଠୁ ଯାଆନ୍ତୁ, ମୁଁ ଏସବୁ କରିଦେବି, ଯାଆନ୍ତୁ।
ଓ ମନର ରାଣୀ, ଏ ଘର ହେଉଛି ମୋର ଆଉ ଏମାନେ ମୋ ଚାକର। ସେଇଥିପାଇଁ ମୁଁ ଯାହା କହିବି ଏମାନେ ସେଇଆ କରିବେ। ଦେଖ, ମୋତେ ଫିଶ୍ କରି ଖାଇବାର ଅଛି, ଆଉ ସେଇଥିପାଇଁ କୋଉ ବି ଚାକର ଘରେ ଖାଲି ବସିବେନି, ବୁଝିପାରିଲୁ? ଲାଇକ୍ ମୋ କେୟାରଟେକର ରାମ। ଏ ଗୋଟେ ପାଦ ଆଗକୁ ବଢ଼େଇବୁ ତ ତୋ ଆଈଙ୍କ ମେଡିସିନ ଆଉ ସେଇଟା ତ ସରିଯିବ ନା, ତାପରେ ତୁ କୋଉଠୁ ଯାଇକି କିଣିବୁ? ହଁ, ଆଉ ତୋ ପରିବାରକୁ ତ ଖାଇବାକୁ ବି ତ ଦରକାର ନା ଚିକି। ତାହେଲେ ତ ତତେ ମୋ କଥା ଚୁପଚାପ ମାନିବାକୁ ହିଁ ହବ।